ଚେନାବ_ବ୍ରିଜ୍‌ରେ_ଚାଲିଲେ ପ୍ରଧାନମନ୍ତ୍ରୀ। ଦୃଶ୍ୟ ଦେଖି ପାକିସ୍ତାନର ଜଳିଗଲା ଦେହ। ହାତରେ ତ୍ରିରଙ୍ଗା ଧରି ଚାଲିଲେ ମୋଦି। ପାକିସ୍ତାନ କାଶ୍ମୀରକୁ ନେଇ ପୁଣି ଦେଲା ବଡ଼ ଧମକ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତ କରିଥିଲେ। ଏହି ସମୟରେ ସେ ବିଶ୍ୱର ସବୁଠାରୁ ଉଚ୍ଚ ରେଲୱେ ବ୍ରିଜ୍ ଚେନାବ ସେତୁ ଉଦ୍ଘାଟନ କରି ଦେଶକୁ ସମର୍ପିତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ହାତରେ ତ୍ରିରଙ୍ଗା ଧରି ଚେନାବ ସେତୁ ଉପରେ ଚାଲିଥିଲେ। ଆଉ ବିଶ୍ୱର ସର୍ବୋଚ୍ଚ ରେଳପୋଲ ଉପରେ ମୋଦି ନିଜ ହାତରେ ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ ଧରି ଯେଉଁ ବୀର ଦର୍ପରେ ଚାଲୁଥିଲେ, ତାହା ଦେଖି ପାକିସ୍ତାନ ରାଗରେ ଜଳିଯାଇଛି। ପ୍ରଧାନମନ୍ତ୍ରୀ ଖାଲି ଚେନାବ_ବ୍ରିଜ୍ ଉପରେ ତ୍ରିରଙ୍ଗା ଧରି ଚାଲିନଥିଲେ, ବରଂ ସାଧାରଣ ସଭାରେ ସମ୍ବୋଧନ ବେଳେ ନିଜ ବାକ୍ୟ ଦ୍ୱାରା ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ପାକିସ୍ତାନ ପହଲଗାମରେ ମାନବତା ଏବଂ କଶ୍ମୀରିୟତ ବା କାଶ୍ମୀରର ସାଂସ୍କୃତିକ ପରିଚୟ ଉପରେ ଏକ ଘୃଣ୍ୟ ତଥା ଅତ୍ୟନ୍ତ ନିନ୍ଦନୀୟ ଆକ୍ରମଣ କରିଛି। ମୋଦି ଆହୁରି କହିଥିଲେ ଯେ ପାକିସ୍ତାନ ହେଉଛି ଗରିବଙ୍କ ରୁଟି ଏବଂ ରୋଜଗାରର ମଧ୍ୟ ଶତ୍ରୁ। ଏହା ସହ ପ୍ରଧାନମନ୍ତ୍ରୀ ପାକିସ୍ତାନ ଉଦ୍ଦେଶ୍ୟରେ ଚେତାବନୀ ଦେଇ କହିଥିଲେ ଯେ ଯେଉଁମାନେ କାଶ୍ମୀରର ବିକାଶକୁ ରୋକିବାକୁ ଚେଷ୍ଟା କରିବେ, ସେମାନଙ୍କୁ ପ୍ରଥମେ ମୋଦିଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ଏହି କଠୋର ବୟାନ ପରେ ପାକିସ୍ତାନରେ ପ୍ରବଳ ଅସନ୍ତୋଷ ଏବଂ କ୍ରୋଧ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇ ପାକିସ୍ତାନ ପୁଣି ଥରେ ଭାରତକୁ ସିଧାସଳଖ ଧମକ ଦେଇଛି। ଆଉ ଏହି ଧମକ କାଶ୍ମୀରକୁ ନେଇ ଦେଇଛି ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନ ଜାମ୍ମୁ କାଶ୍ମୀର ସମ୍ପର୍କରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ମିଥ୍ୟା ଏବଂ ଭ୍ରମାତ୍ମକ ବୟାନକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛି। ଏପରି ବୟାନ ପ୍ରକୃତ ପ୍ରସଙ୍ଗରୁ ବିଶ୍ୱର ଧ୍ୟାନ ହଟାଇବା ପାଇଁ ଏକ ପ୍ରୟାସ, ବିଶେଷ କରି ସେହି ଅଞ୍ଚଳରେ ଯେଉଁଠାରେ ଲୋକଙ୍କ ସହ ନିରନ୍ତର ଦୁର୍ବ୍ୟବହାର କରାଯାଉଛି। ଆମେ ଦୁଃଖିତ ଯେ ଭାରତର ପ୍ରଧାନମନ୍ତ୍ରୀ ପୁଣି ଥରେ କୌଣସି ବିନା ପ୍ରମାଣରେ ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଛନ୍ତି। ତେବେ ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟର ବୟାନ ଏତିକିରେ ସରିନାହିଁ। ଏହି ଦେଶ ପୁଣି ଥରେ ଭାରତକୁ ଦେଇଛି ଧମକ ଆଉ କହିଛି, ଜାମ୍ମୁ କାଶ୍ମୀର ଏକ ଅନ୍ତର୍ଜାତୀୟ ସ୍ତରରେ ବିବାଦିତ ଅଞ୍ଚଳ, ଯାହାର ଶେଷ ନିଷ୍ପତ୍ତି ଜାତିସଂଘର ନିଷ୍ପତ୍ତି ଏବଂ କାଶ୍ମୀରର ଲୋକଙ୍କ ଇଚ୍ଛା ଅନୁଯାୟୀ ହେବା ଉଚିତ। କୌଣସି ଦାବି କିମ୍ବା ବିବୃତ୍ତି ଏହି ସତ୍ୟକୁ ବଦଳାଇ ପାରିବ ନାହିଁ। ଭାରତ ଅଧିକୃତ କାଶ୍ମୀରରେ ବିକାଶର କଥା ମିଥ୍ୟା ମନେହୁଏ, କାରଣ ସେଠାରେ ବିପୁଳ ପରିମାଣରେ ସୈନ୍ୟ ମୁତୟନ କରାଯାଉଛି, ଲୋକଙ୍କ ସ୍ୱାଧୀନତା ଛଡ଼ାଇ ନିଆଯାଉଛି, ବିନା କାରଣରେ ଗିରଫ କରାଯାଉଛି, ଯାହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛି ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟ। ଏହା ସହ ପାକିସ୍ତାନ ବିଶ୍ୱର ବିଭିନ୍ନ ଦେଶ, ଜାତିସଂଘ ଏବଂ ମାନବାଧିକାର ସଂଗଠନଗୁଡ଼ିକୁ ସେଠାରେ ହେଉଥିବା ଅତ୍ୟାଚାର ପାଇଁ ଭାରତକୁ ଦାୟୀ କରିବାକୁ ଏବଂ କାଶ୍ମୀରବାସୀଙ୍କୁ ଆତ୍ମନିର୍ଣ୍ଣୟର ଅଧିକାର, ଅର୍ଥାତ୍ ସେମାନଙ୍କର ଭବିଷ୍ୟତ ନିଜେ ନିଷ୍ପତ୍ତି ନେବାର ଅଧିକାର ପାଇବାକୁ ସୁନିଶ୍ଚିତ କରିବା ପାଇଁ ନିବେଦନ କରିଛି। ପାକିସ୍ତାନ ଆହୁରି କହିଛି ଯେ ଆମେ ସର୍ବଦା କାଶ୍ମୀର ଲୋକଙ୍କ ଅଧିକାର ଏବଂ ସମ୍ମାନ ପାଇଁ ସେମାନଙ୍କ ଲଢ଼େଇରେ ସେମାନଙ୍କ ସହିତ ଛିଡ଼ା ହେବୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନାବ_ବ୍ରିଜ୍‌ର ଉଦ୍ଘାଟନ କରି ଏହି ସେତୁ ଉପରେ ହାତରେ ତ୍ରିରଙ୍ଗା ଧରି ବୀରଦର୍ପରେ ଚାଲୁଥିଲେ, ସେହି ଦୃଶ୍ୟ ଦେଖି ସହିପାରି ନାହିଁ ପାକିସ୍ତାନ। ତେଣୁ ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟ ବିଳିବିଳେଇବା ସହ ଅନେକ ମିଥ୍ୟା କଥା କହି ଅପଳାପ କରିଛି। Bureau report, Odisha Bhaskar.